କାହିଁକିନା ଜଗା ଅନେଇ ବସିଛି, ତା ଆଖି ଯଦି ପଡ଼ିଯାଉଛି, ମାନେ ଯଦି ପଡ଼ିଯାଉଛି ଆପଣ କାମ ସରିଗଲା। ଲୋକ ଭାବନ୍ତି ପେଲାପେଲି କଲେ, ବହୁତ ଜିନିଷ କଲେ, କିଛି ନାହିଁ। ଯଦି ସେ ଦୂରରୁ ଦେଖି ଦଉଛି ନା ଆପଣ ପଡ଼ିଯାଉଛି, ସେ କାମ ସବୁ ହେଇଯାଉଛି। କାରଣ ସିଏ ଭିତରେ ରହିଲେ ସେ ସବୁ ଜାଣୁଛି। ତା ପାଖକୁ ଆପଣ ଆସି ବାହାରେ ପ୍ରତିଭା ଦର୍ଶନ କରି ଆଣନ୍ତୁ, ସବୁ କିଛି ପାଇଯିବେ। ଆପଣ ଯାହା ଘରେ ରୁହନ୍ତୁ କି ଯୋଉଠି ରୁହନ୍ତୁ, ମନେ ମନେ ତାଙ୍କୁ ଡାକନ୍ତୁ, ତାଙ୍କ ଅନ୍ତର ସହ ଡାକନ୍ତୁ, ଦେଖିବେ ସେ ସବୁ କିଛି ଆପଣ ସ୍ୱପ୍ନ ଆପଣ ପୂର୍ଣ୍ଣ କରିବେ। ମୁଁ ଶ୍ରୀ ଲାଲା ଅନନ୍ତ କୁମାର ସିଂ, ସମାଜସେବୀ ତଥା ଆଇନଜୀବୀ। ଇଏ ଜଗା କାଳିଆ, ବୁଝିଲେ କି? ମନର ଭାବ ହିଁ ଜାଣନ୍ତି, ହୃଦୟର ଭାବ ହିଁ ଜାଣନ୍ତି। ଆପଣ ଯଦି ହୃଦୟ ସହ ଡାକନ୍ତି, ଇଏ ସବୁ କିଛି ଶୁଣନ୍ତି। ଆପଣ ତାଙ୍କୁ ଦର୍ଶନ କରିପାରୁନାହାନ୍ତି ଅଲଗା କଥା, କିନ୍ତୁ ତାଙ୍କ ପାଇଁ ବାହାରେ ଅଛନ୍ତି, ପତିତପାବନ ଅଛନ୍ତି। ଯଦି ଖାଲି ବାହାରେ ପାଇଁ ଦର୍ଶନ କରୁଛନ୍ତି ନା, ସେ ଆପଣ ସବୁ କଥା ବୁଝନ୍ତି। ଉପରେ ଅଛି ନୀଳଚକ୍ର, ଯଦି ବାହାରୁ ଦୂରରୁ ଏକ ନୀଳଚକ୍ର ବି ଦେଖି ଦଉଛନ୍ତି, ଆପଣ ସବୁ କିଛି ପାଇଯାଉଛନ୍ତି। ଏଠି ଯୋଉ ଜଗା ବା ଲୋକ ଯୋଉ ଆସୁଛନ୍ତି, ସିଏ ନ ଚାହିଁଲେ ଲୋକ ଆସିପାରିବେନି, ବା ତାଙ୍କ ବିନା ଏଠି ଲୋକ ଆସିପାରିବେନି। କାରଣ ସିଏ ଗତି ଚଳେଇବା ଲୋକ ସିଏ, ଆମକୁ ରଖିବା ଲୋକ ସିଏ। କାହିଁକିନା ତାଙ୍କ ବିନା କୌଣସି ବାଟ ଏଠି ହବ ନାହିଁ। ଦିନ ଦିନ ଥିଲା ଆମେ ବି ବହୁତ ଜିନିଷ ଦାୟିତ୍ୱରେ ଥିଲୁ, ବହୁତ ଜିନିଷ ଦାୟିତ୍ୱରେ ଆସି ଯୋଉ ଦାୟିତ୍ୱ ବର୍ତ୍ତମାନ ବହୁତ ଜିନିଷ ଦାୟିତ୍ୱରେ ଅଛୁ। ଯଦି ଦାୟିତ୍ୱରେ ଅଛୁ, କିଏ କରିଲା ସବୁ? ସିଏ କଲା, ଆମେ କିଛି ନୁହଁ। ଯାହା ବି ଦବା ଲୋକ ସିଏ ଅଛି। ଆଜିକା ଦିନରେ ଆମେ ଲିଗାଲ ପ୍ରାକ୍ଟିସ କରୁଛୁ। ଆଜିକା ଦିନରେ ମୁଁ ହିନ୍ଦୁ ମହାସଭା ଦାୟିତ୍ୱ ବି ଗୋଟେ ଅଛି, ରାଜ୍ୟର ସମ୍ପାଦକ ହିସାବରେ ଅଛି, କି ଆଜିକା ଦିନରେ ଆମେ ଆମ୍ବୁଲାନ୍ସ ଡିପାର୍ଟମେଣ୍ଟ କମାଣ୍ଡର ହିସାବରେ ପୁରୀରେ ଅଛି। ତା ଏସବୁ ଜିନିଷ ବା ଇଣ୍ଡିଆନ୍ ରେଡକ୍ରସରେ ସେଣ୍ଟ ଆମ୍ବୁଲାନ୍ସ ବିଭିନ୍ନ ଦାୟିତ୍ୱରେ ଆମେ ଅଛୁ, ବା 300 ଉପରେ ଆୱାର୍ଡ ବି ନେଇସାରିଲେଣି। ଏସବୁ କିଏ ଦେଇଛି? ସବୁ ସିଏ ଭଗବାନ ଦେଇଛନ୍ତି। କାରଣ ଆମ ହାତରେ କିଛି ନାହିଁ। ଲୋକ ଭାବନ୍ତି କଣ ମୁଁ କରିଦେଲି କିଛି, ମୁଁ କଣ କଲି, ମୁଁ କିଛି କରିନି। କାରଣ କଣ ସିଏ କିଏ କଲା ଲୋକ ସିଏ କରୁଛି, ଚଲେଇବା ଲୋକ ସିଏ ଚଲାଉଛି। ସିଏ ନ ଚାହିଁଲେ ପବନ ହଲି ପାରିବନି କି କିଛି ହଲି ପାରିବନି, କାହିଁକିନା ସିଏ ହିଁ ସବୁ କିଛି କରାଉଛି। କାରଣ ଆଜିକା ଦିନରେ ଆମେ ଯଦି ମୁଁ ଯେତିକି ଜାଣିଛି, ମୁଁ କୌଣସି କ୍ଷେତ୍ରରେ ଯାହା ବି ବିପଦ ପଡ଼ି ଯୋଉ ସମୟ ପଡ଼ିଛି ତାଙ୍କୁ ଡାକିଛି, ସାଙ୍ଗେ ସାଙ୍ଗେ ମୋ କଥା ଶୁଣନ୍ତି। ବା ଯଦି ମୁଁ ଜବ୍ରେ ଭଲ ଜାଗାରେ, ମୁଁ ବ୍ୟାଙ୍କ HDFCରେ ଥିଲି, ICICIରେ ଥିଲି, ଆପଣଙ୍କ ସିଏ ଆମେ ବହୁତ ବଡ଼ ବଡ଼ ଅର୍ଗାନାଇଜେସନରେ ମୁଁ ରହି ରହି କାମ କରିକି ଆସିଛି। ମୁଁ ଯୋଉ ସମୟରେ ବି ଛାଡ଼ିଛି ବା ଯୋଉ ସମୟରେ ହେଇଛି, ପରଦିନ ସାଙ୍ଗେ ସାଙ୍ଗେ ଅପସନ୍ ସିଏ ଦେଇଛନ୍ତି, ଭାଇ ତୁ ଏଇଠି ଜଏନ୍ କରିଯା, ତୁ ଏଠି ସାଙ୍ଗେ ସାଙ୍ଗେ ତତେ ବା ଆଜି ଅମୁକ ଲୋକ ଡାକି ସେ ଜାଗାରେ ମିଶିଯା, ବା ଆଜି ଜାଗାରେ ତତେ ଲୋକ ଦେଖ ସେମାନେ କଣ ଦେଖାଉଛନ୍ତି, ତୁ ଆଜି ଅମୁକ ଦାୟିତ୍ୱ ନେଇଯା। ଆଜି ବି ମୁଁ ଓଡ଼ିଶା ସମାଜ ସଂଗଠନର ସମ୍ପାଦକ ହିସାବରେ ଥିଲି, ଆଜି ସଭାପତି ଦାୟିତ୍ୱରେ ବି ମୁଁ ଏବେ ଅଛି। କାରଣ ସେ ଜିନିଷ କିଏ ଦେଲା? ସେ ପ୍ରଭାବ ପ୍ରଭୁ ଦେଲେ। କି ଆଜିକା ଦିନରେ ଆମେ ଗୋଟେ ଡ୍ରେସ୍ କୋଡ୍, ଯଦି ଗୋଟେ ଲୋକ ବିପଦ ପଡୁଛି, ଆମେ ବି 3-4 ଲେଭେଲ ଆମେ କମାଣ୍ଡର ହେଇକି ଆମେ ଯାଇପାରୁଛେ, ଆମେ ଡ୍ରେସ୍ କୋଡ୍ ଖାକିରି ପିନ୍ଧି ଯାଇପାରୁଛେ। କାରଣ କିଏ ଦେଇଛି ପାୱାର? ସେ ଜଗନ୍ନାଥ ଦେଇଛନ୍ତି। ଜଗନ୍ନାଥ କୌଣସି କାହାକୁ ଅସହାୟ କରିନାହାନ୍ତି। କାରଣ ଜଗନ୍ନାଥଙ୍କୁ ଯିଏ ଯଦି ମନ ଭିତରେ ହୃଦୟରେ ସେ ଡାକିଛନ୍ତି, ସେ ସବୁ କିଛି ସେ ଦେଇଛନ୍ତି। ଯଦି ଆପଣ କାଲି ରାସ୍ତାଘାଟରେ ଆପଣ ଦେଖିବେ ଟିକଟ ହେଇପାରୁନି କି କୌଣସି ଜିନିଷ, ଘରେ ଗୋଟେ ଦୁଃଖ ପଡ଼ିଛି, ସବୁ କିଛି, ତାଙ୍କୁ ଆପଣ ଠିକରେ ଡାକନ୍ତୁ ନା, ତାଙ୍କୁ ଠିକରେ ଜଣାନ୍ତୁ, ଠିକ ମନ ଭିତରେ ଡାକନ୍ତୁ, ଦେଖିବେ ସେ ଆପଣ ବାଟ ଦେଇଦେବେ। ଆଜିକା ଦିନେ ପୂର୍ବରୁ ବହୁତ ମିନିଷ୍ଟର କହୁଥିଲେ ଯେ ରଥ ଚାଲିବ ବା ମେସିନ୍ ଲଗେଇ ଚଲେଇଦେବା। ସେଇଠି ସେ ଦେଖେଇଥିଲେ ଯେ ତାଙ୍କୁ ଦେଖେଇଥିଲେ, ବାବା ଦେଖ, ଯଦି ଆମେ ଗଜପତି ମାଙ୍କୁ ମା ଡାକିବାନି କି ଠାକୁରାଣୀଙ୍କୁ ଡାକିବାନି କି ଠିକ ନ ସେ ରଥ ଚାଲିପାରିବ ନାହିଁ। ସିଏ ବି ଏଠି ଆମର ଦେଖେଇଛନ୍ତି। କାରଣ ଏଠି ସ୍ୱୟଂ ନିଜେ ପରମ ବ୍ରହ୍ମ ପରମେଶ୍ୱର ସବୁ କିଛି ଏଠି ସେ ଅଛନ୍ତି। ଏଠି ଶ୍ରୀକ୍ଷେତ୍ର ମାନେ ପରମେଶ୍ୱର ସବୁ ଏଠି ଅବଶ୍ୟ ଅଛି। ଏଠି ସବୁ କ୍ଷେତ୍ର, ଯେତେ କ୍ଷେତ୍ର ଯେଉଁମାନେ ବୁଲିକି ଆସନ୍ତି, ଏଠି ନ ପଶିଲେ ଆଉ କିଛି କାମ ହେଇପାରିବ ନାହିଁ। କାହିଁକିନା ଜଗା ଅନେଇ ବସିଛି, ତା ଆଖି ଯଦି ପଡ଼ିଯାଉଛି, ମାନେ ଯଦି ପଡ଼ିଯାଉଛି ଆପଣ କାମ ସରିଗଲା। ଲୋକ ଭାବନ୍ତି ପେଲାପେଲି କଲେ, ବହୁତ ଜିନିଷ କଲେ, କିଛି ନାହିଁ। ଯଦି ସେ ଦୂରରୁ ଦେଖି ଦଉଛି ନା ଆପଣ ପଡ଼ିଯାଉଛି, ସେ କାମ ସବୁ ହେଇଯାଉଛି। କାରଣ ସିଏ ଭିତରେ ରହିଲେ ସେ ସବୁ ଜାଣୁଛି। ତା ପାଖକୁ ଆପଣ ଆସି ବାହାରେ ପ୍ରତିଭା ଦର୍ଶନ କରି ଆଣନ୍ତୁ, ସବୁ କିଛି ପାଇଯିବେ। ଆପଣ ଯାହା ଘରେ ରୁହନ୍ତୁ କି ଯୋଉଠି ରୁହନ୍ତୁ, ମନେ ମନେ ତାଙ୍କୁ ଡାକନ୍ତୁ, ତାଙ୍କ ଅନ୍ତର ସହ ଡାକନ୍ତୁ, ଦେଖିବେ ସେ ସବୁ କିଛି ଆପଣ ସ୍ୱପ୍ନ ଆପଣ ପୂର୍ଣ୍ଣ କରିବେ। ଆପଣ ସ୍ୱଚ୍ଛ ମନରେ ତାଙ୍କୁ ଡାକିବା ଦରକାର। ଆପଣ ଦେଖାଶିଖି କରିକି ଭିଡ଼ିଓରେ ଆସିବା କି ଦେଖାଶିଖି କରି ଏସବୁ କଲେ କିଛି ଲାଭ ହୁଏନି। କାରଣ ଯଦି ଆପଣ ଆସିପାରୁନାହାନ୍ତି, ଦେଖିବେ ଆପଣ ଦେଖିବେ ଘରେ ରୁହନ୍ତୁ, ମନ ଭିତରେ ଡାକନ୍ତୁ ତାଙ୍କୁ। ମନରେ ଯୋଉ ଆପଣ ଥରେ ବି ଦେଖିଛନ୍ତି ବା ଯେତେବେଳେ ଦେଖିଛନ୍ତି, ତାଙ୍କୁ ମନରେ ଦେଖନ୍ତୁ, ଅନ୍ତର ସହ ନିଅନ୍ତୁ, ଦେଖିବେ ସେ ଆପଣଙ୍କୁ ଦେଖାଦେବେ ଆଉ ଆରାମରେ ସବୁ କାମ କରିବେ। କାହିଁକିନା ଆପଣ ଲୋକ କହନ୍ତି, ବାବୁ ଦେଖନ୍ତୁ ମତେ ଭିଡ଼ ହେଲା ଗଲାନି, ମତେ ସେ ଲୋକ ପେଲିଗଲା, ଯାଇପାରିଲିନି, କିଛି ନାହିଁ। ଆପଣ ଅନ୍ତରରେ ଯଦି ପ୍ରେମ ଅଛି, ସେ ବା ପ୍ରେମର ସାଗର ଭାବ ଅଛି, ଭାବ ଠାକୁର ସେ। କାହିଁକିନା ସେ ଭାବ ଛଡା କିଛି ଜାଣିନି। ସେ ଭାବ ଲଗାଏ ଏମିତି ଯାଇକି ଲୋକ ଏଠି ପେଲାପେଲି ହୁଅନ୍ତି କଣ, ଶହ ଶହ ଲୋକ ଏଠି ରଥଯାତ୍ରାକୁ ଆସନ୍ତି। ଆଉ ଲୋକ ଏଠି କିଛି ହୁଏନି, ଲୋକ ଯାଆନ୍ତି ସୁରକ୍ଷିତରେ, ଘରୁ ଯେମିତି ଆସନ୍ତି ସେମିତି ଯାଆନ୍ତି। ତାଙ୍କୁ ଏଠି ବହୁତ ମାନେ ବହୁତ ସହାୟକ, କିନ୍ତୁ ବହୁତ ଲୋକ ଏଠି ସେଣ୍ଟର ଖୋଲି ବସିଥାନ୍ତି, କିନ୍ତୁ ପ୍ରଭୁ ସବୁ କାମ ସିଏ କରନ୍ତି। ଆଉ ଯୋଉ ଲୋକ ଆସିବା ଚାହାନ୍ତି, ବାଟ ଟିକଟ ସିଏ କର୍ମ କରନ୍ତି। ସେଥିପାଇଁ ସେଇ ପ୍ରଭୁଙ୍କୁ ଆପଣ ନୀଳଚକ୍ର ଜାଗା, ଶ୍ରୀକ୍ଷେତ୍ର ଜାଗା, ପଞ୍ଚକ୍ଷେତ୍ର ଜାଗା, ଏଠି ସବୁ ତାଙ୍କ ଆପଣ ସବୁ ଦୁଆର ଦେଖିବେ, ଦୁଆରେ ଆପଣଙ୍କର ଦୁଆର ଖୋଲା ଅଛି, ତା ଦେହରେ ସବୁଠି ହନୁମାନ ଅଛନ୍ତି, ଆପଣଙ୍କର ଲକ୍ଷ୍ମୀ ଅଛନ୍ତି। ଏଠି ହନୁମାନ ବି ସେ ଆପଣଙ୍କର ଏଠି ଆଗରୁ ଘୁଙ୍ଗୁଡ଼ି ମାରୁଥିଲେ। ଯୋଉ ସମୟରେ ତାଙ୍କୁ ମା ଲକ୍ଷ୍ମୀ ତାଙ୍କୁ କହିଛନ୍ତି ଅଢ଼େଇ ପାଦ ଘୁଚି ଯା, ଅଢ଼େଇ ପାଦରେ ପାଖରେ ଶିରୁଳି ମହାବୀର ପାଖ ଜାଗାରେ ଅଢ଼େଇ ପାଦ ଘୁଚି ଯାଇଛନ୍ତି। ପାଖରେ ଆପଣ ଯେତେବେଳେ ଆସୁଛନ୍ତି ଦେଖିବେ ଏଠି ଆପଣଙ୍କର ଦକ୍ଷିଣକାଳୀ ଏଠି ଜାଗାରେ ଅଛନ୍ତି। ଦକ୍ଷିଣକାଳୀ ଆପଣ ଦର୍ଶନ କରିପାରିବେ, କାରଣ ସିଏ ଆପଣଙ୍କ ବହୁତ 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 ଜିନିଷ ଏଇଠି ଆପଣ ପାଇଯିବେ। କାରଣ ତାଙ୍କ ମନ୍ତ୍ର ଜଗନ୍ନାଥ ବି ଚାଲୁଛି। ଏଠି ନୃସିଂହ ଅବତାରରେ ଅଛନ୍ତି। ଲୋକ ଆଜିକା ଦିନେ ଜାଣିପାରନ୍ତି କି ଆପଣଙ୍କର ଗୁଣ୍ଡିଚା ମନ୍ଦିର ଭାବୁଛନ୍ତି। ଗୁଣ୍ଡିଚା ମନ୍ଦିର ଲୋକ, ଗୁଣ୍ଡିଚା ମନ୍ଦିର ଆପଣ ରଥ ଏଠୁ ଯାଇକି ଗୁଣ୍ଡିଚା ପହଞ୍ଚି, ମଝି ଅଛି ମାଉସୀ ମନ୍ଦିର, ଜଗନ୍ନାଥ ମାଉସୀ ମା ଅଛନ୍ତି, ମାଉସୀ ମା ଆପଣ ଦର୍ଶନ କରିପାରିବେ। କାରଣ ଏଠି ଆପଣ ଯେତେବେଳେ ଆସୁଛନ୍ତି।
ପୁରୀରେ ସମସ୍ତ ଭଗବାନ ଏଇଠି ଜାଗାରେ ଅବସ୍ଥିତ ଅଛନ୍ତି ଆଉ ଜଗନ୍ନାଥ ମନ୍ଦିର ଭିତରେ ସମସ୍ତେ ଅଛନ୍ତି। ଠିକ ରୂପରେ ଠିକ ଭାବେ ଦର୍ଶନ କରୁଛନ୍ତି, ସବୁ କିଛି ପାଇବେ। ପାଖରେ ଯଦି ମନ୍ଦିର ପଛପଟୁ ଯିବେ ପାରିବେ ଆପଣ, ସେ ଆପଣ ଲୋକନାଥ ମନ୍ଦିର ଦର୍ଶନ କରୁଛନ୍ତି। ଲୋକନାଥଙ୍କର ଦାୟିତ୍ୱ ବି ଏଇ ମନ୍ଦିର ଭିତରେ ଅଛନ୍ତି। କାହିଁକିନା ଆପଣଙ୍କର ଲୋକନାଥଙ୍କର ବିନା ଆପଣ କୌଣସି କାମ ହେଇପାରିବନି। ତାଙ୍କୁ ରାମ ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ଯୋଉ ଜିନିଷଟାକୁ ଆପଣ ଜିନିଷ ଏଠି ଲୋକ ଆସୁଛନ୍ତି, ଲୋକ ଜାଣିପାରୁନାହାନ୍ତି। ଏଠି ଆପଣଙ୍କ ଦେଖିବେ ଜଗନ୍ନାଥ ସମୁଦ୍ର ଅଛି, ସେ କିଏ ନା ଶ୍ୱଶୁର ତାଙ୍କର କି ଲକ୍ଷ୍ମୀ, ମା ଲକ୍ଷ୍ମୀ ଅଛନ୍ତି। ମା ଲକ୍ଷ୍ମୀ ଯୋଉ ଜାଗାରେ ଅଛନ୍ତି, ଏଠି ଆପଣଙ୍କର ଏଠି ବେଡି ହନୁମାନ ଅଛନ୍ତି। ଆପଣଙ୍କର ସେଠି ଆପଣଙ୍କର ଗୋଡ଼ ଟିକେ ମାନେ ତାଙ୍କର ତାଲା ପଡି ରହିଛି। ସେ ସେଇ ଜାଗାରୁ ମାନେ ଜିନିଷଟାକୁ ବହୁତ ସେ ରଖା ହେଇଛି ତାଙ୍କୁ, ସେ ମାନେ ତାଙ୍କୁ ଆପଣ ଦର୍ଶନ କରିପାରିବେ। ଆପଣ ପୁରୀ ଭିତରେ ବହୁତ ପ୍ରକାର ଭଗବାନ ଏଇ ଜାଗାରେ ଅଛନ୍ତି। ଆପଣ ଆସନ୍ତୁ, ଆପଣମାନେ ଆରାମରେ ଦର୍ଶନ କରନ୍ତୁ, ନିଜ ଅନୁଭୂତି ଆପଣ ଦେଖନ୍ତୁ। ଆଉ ଏଠି ଅନୁଭୂତି ଆପଣଙ୍କର ପ୍ରତ୍ୟେକ କ୍ଷଣରେ ପାଇବେ। ଆପଣଙ୍କର ଅନୁଭୂତି କାହାକୁ କୁହାଯାଏ? ଅନୁଭୂତି ହେଲା ଆପଣ ଗୋଟେ ଜିନିଷ ହଉନି, ତାଙ୍କ ଦ୍ୱାରା ହେଇଯାଉଛି। ଆପଣ ଭାବୁଛନ୍ତି ଏଇ ଜାଗାରେ ପାଇବନି, ମୋ ପାଖରେ ଗୋଟେ ଜାଗାରେ ଆପଣଙ୍କର ଗୋଟେ ଘଟଣା ଘଟୁଛି, ଆପଣ ଦୁଃଖ ଆସୁଛି, ଦୁଃଖ ପରେ ସେଇ ସୁଖ ଦେଇକି ଆସନ୍ତି। କି ଗୋଟେ ଦେଖିବେ ଗୋଟେ ହଠାତ୍ ନା ଗୋଟେ କୌଣସି ପ୍ରକାର ବଡ଼ ବଡ଼ ଘଟଣା ଘଟିଯାଉଛି, ତାପରେ ହଠାତ୍ ଆପଣ ଜାଣିନଥିବେ ସେ କାମଟା ଆଉ ଦିନ ଆସି କରିଦେଉଛି। ତାକୁ କିଏ କଲା? ଭଗବାନ କଲେ। ଆପଣ ତାକୁ ଚିହ୍ନି ନଥିବେ, ଜାଣିନଥିବେ, କିଛି କରିନଥିବେ। କି ଆପଣ ଗୋଟେ ହଠାତ୍ ବସିଥିବେ, ହଠାତ୍ ବହୁତ ଇଣ୍ଟରଭ୍ୟୁ ଦଉଥିବେ, ପାଉନାହାନ୍ତି। ଆପଣ ହଠାତ୍ ନା ଗୋଟେ ଆସି କୁଆଡ଼େ ଆସି କଲ୍ଟେ ପହଞ୍ଚି ଡାକୁଛି, ଭାଇ ଆସନ୍ତୁ ଜଏନ୍ କରିଦିଅନ୍ତୁ। କିଏ ଦେଲା? ଭଗବାନ ଆପଣଙ୍କୁ ସାହାଯ୍ୟ କଲେ। କାହିଁକିନା ଲୋକ କାହାକୁ ସାହାଯ୍ୟ କରିବ ନାହିଁ, ସେ ଅଲଗା ଜିନିଷ ହୁଏ, କିନ୍ତୁ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଅଛନ୍ତି, ପ୍ରତ୍ୟେକ କ୍ଷଣରେ ଅଛନ୍ତି। ଆପଣ ଜଗିବେ ଯଦି ସବୁ କିଛି ପାଇବେ। ଭଲରେ ରୁହନ୍ତୁ ସମସ୍ତେ, ଭଗବାନ ଆପଣଙ୍କ ଆଶ୍ରୟ ନିଅନ୍ତୁ। 24 ରାତିରେ ଶୋଇବା ପୂର୍ବରୁ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସବୁ କିଛି ଆପଣ ଠିକ ହେଇଯିବ, ଘରେ ଶାନ୍ତି ମିଳିବ, ସବୁ କିଛି ରହିବ। ଆଉ ଘରେ ସବୁ ସମସ୍ତେ ମିଶିକି ଟିକେ ଧ୍ୟାନ କରନ୍ତୁ, ଦେଖିବେ ସବୁ କିଛି ପାଇବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers.